ସକାଳଟା ଥିଲା ମୋ ପାଇଁ ବହୁତ କଷ୍ଟ, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କଲି କୁମକୁମ ପାଇଁ, ଯେଉଁଟାକି ସକାଳେ ସକାଳେ ମୋର ପୁରା ଦେହରୁ ମାନେ ଗରମ ବାହାରି ପଡ଼ିଲା। ଯାହା ବି ହଉ, ତାପରେ ପୁଣି ହସିକି ଆସିଗଲି ଆପଣମାନଙ୍କ ସାମ୍ନାରେ। ତ ସବୁବେଳେ ଦୁଇ ଝିଅଙ୍କ ପାଇଁ ଗୋଟେ ପରଫେକ୍ଟ ମା ହେବା ପାଇଁ ଚାହିଁଛି। ସେଇଟା କେବଳ ଭଗବାନଙ୍କର ଆଶୀର୍ବାଦ ନହେଲେ କେବେ ବି ହେବନି।
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସୋମବାର। ସୋମବାର ଜାଣିଥିବେ ତ କେତେ ବ୍ୟସ୍ତ। ବ୍ୟସ୍ତ ଭିତରେ ଭଗବାନ ବେଳେବେଳେ ମୋତେ ଅଧିକା ମାନେ ଟେନସନ୍ ହିଁ ଦେଇଦିଅନ୍ତି, ଯେଉଁଟାକି ଟେନସନ୍ ହେଉଛି କୁମକୁମର ଟେନସନ୍। ସକାଳେ ଆଜି ଉଠି ପଡ଼ିଛି ଭୋର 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 ଉଠିଛି, ଅନ୍ଧାର ପୁରା, ତ ଉଠିକି ବସି ପଡ଼ିଛି। ତ ତାର ଉଠିବାର କାରଣ ତ ମୁଁ ବୁଝିପାରେ ନା, ଯେହେତୁ ସେ କିଛି କହିପାରେନି। ତ ନିଦଟା ଥରେ ଭାଙ୍ଗିଗଲେ ସେ ଏମିତି ଟାଇପ୍ର ଛୁଆ ଯେ ଆଉ ଶୋଇବନି, ଯେତେ ଯାହା କଲେ ବି ଶୋଇବା କଥାଟା ସେ ଛୁଆମାନଙ୍କର, ମାନେ ପ୍ରାୟ ସେ ଛୁଆମାନଙ୍କର ନିଦ ବହୁତ ପତଳା। ତ କୁମକୁମକୁ ମୁଁ ଯେଉଁଟା ଫିଲ୍ କରେ, ଦୀର୍ଘ 21 ବର୍ଷ ହେଲାଣି ତା ନିଦ ନାହିଁ, ବହୁତ କମ୍। ମାନେ କିଛି ଟିକେ ନିଶ୍ୱାସ ନେଲେ ହିଁ, ଟିକେ ଯଦି ନିଶ୍ୱାସରେ ବି ଏପଟ ସେପଟ ହେଇଯିବ, ସେ ଉଠି ପଡ଼େ। ତ ଯାହା ବି ହଉ, ସେ ଉଠି ପଡ଼ିଛି। ଉଠି ପଡ଼ିଲେ ମୋର ତ ବେଶୀ କାମଟା କଷ୍ଟ ହେଇଯାଏ। ତ ମୁଁ କିଛି ନ ଭାବେ, ମାନେ ଭାବେନି ଯେ ସେ ଉଠିଛି ଉଠିଛି, ଯାହା ହବ ହବ, ଏଇଟା ଗୋଟେ ଭାବିକି ଆଗେଇ ଚାଲିଯିବା କଥା। ତ ଉଠି ପଡ଼ିବା ଭିତରେ ଆମର ଭଜନ ଚାଲିଲା, ମାନେ ଭୁର ଭୁରି ଲଗେଇଦେଲି ଭଜନ। ଆଉ ଜଣେ ହେଇ ଦେଖନ୍ତୁ, ପାଠ ଅଳ୍ପ ଟିକେ ପାଠ ପଢ଼ିକି ବସିଛି କି ସେଟା ଦେଖା ବୋଲିକି ମୋ ପାଇଁ ବନେଇଛି ଗ୍ରିଟିଂସ୍।
ମୁଁ ଜାଣିନି ଗ୍ରିଟିଂସ୍।
ତ ଯାହା ବି ହଉ, ଉଠିଛି। ତ ସେଇ ତାହାରି ଟେନସନ୍ କଥା କହି କିଛି ସମୟ ପରେ ମୁଁ ବାହାରେ ବସିଲି, ଭଜନ ଚାଲିଲା। ଭଜନ ଚାଲିବା ଭିତରେ ମାନେ ସେ ଚିଲଉଛି, ମା ମା, ମାନେ ମଝିରେ ମଝିରେ କାନ୍ଦୁଛି ଆଉ ଚିଲଉଛି। ବହୁତ କଥା ବୁଝି ହୁଏନି ତାର କାହିଁ। ମୁଁ ତାହେଲେ ଆମେ କ'ଣ କରୁ, ଯେତେବେଳେ ସେ ଛୋଟ ଥିଲା, ତ ସେତେବେଳେ ଯଦି ସେ କାନ୍ଦେ, ମୁଁ ବେଳେବେଳେ ବିରକ୍ତି ହେଇଯାଏ। ଏକା ତ ସବୁ ସମ୍ଭାଳେ ନା, କେହି ନାହିଁ ମୋ ଘରେ, ମାନେ ଯେ କୁମକୁମକୁ ଦେଖିବା ପାଇଁ ଯେ କେହି ନାହିଁ, ଦୁଇଟା ଛୁଆଙ୍କୁ ଏକା ସାଙ୍ଗରେ ହିଁ ଦେଖିବା ପାଇଁ ହୁଏ। ତ ସେଇ ସମୟରେ ପ୍ରାୟ ବିରକ୍ତି ହେଇକି ପିଟି ଦିଏ। କିନ୍ତୁ ଏବେ ସମୟଟା ଏମିତି ଆସିଯାଇଛି ଯେ ଟିକେ ବୁଝେ ଯେ କାହିଁକି ସିଏ ଏମିତି ହେଉଛି, କ'ଣ ଗୋଟେ କରୁଛି, ଯାଏ ତା ପାଖକୁ ଦେଖେ। ବର୍ତ୍ତମାନ ସମୟଟା ଆକ୍ଚୁଆଲି ମୋ ପାଇଁ ସେମିତି ଆସିଛି ଯେ ମୁଁ ସାଙ୍ଗେ ସାଙ୍ଗେ ରାଗିଯାଏନି। ଆଗରୁ ବହୁତ ରାଗି ଯାଉଥାଏ, ବିରକ୍ତି ଲାଗୁଥାଏ ସବୁବେଳେ ମୋତେ, କିଛି କାମ ସେ ଠିକ୍ରେ କରିବା ପାଇଁ ଦିଏନି। ତ ମୁଁ ଯାଇକି ଦେଖିଲା ବେଳକୁ ସେ ମାନେ ପେମ୍ପର୍ସରେ ଟିକେ ପାଇଖାନା କରିସାରିଲାଣି। ତ ସକାଳେ ସକାଳେ ମୋର ଯେଉଁ ଦେହର ଯେଉଁ ଥଣ୍ଡା ଥିଲା, ସେ ଥଣ୍ଡା ଛାଡ଼ିଗଲା ପୁରା। ମାନେ କେତେଟା ବାଜିଲାଣି? 8ଟା। ତ 8ଟା ବାଜିଗଲାଣି। ତ ସକାଳେ ସକାଳେ ମାନେ ଦେହର ଯେ ଥଣ୍ଡା ଗୋଟେ ଘୋଡ଼ି ଗାଡ଼ିକି ବସିଥିଲି, ସେ ଛାଡ଼ିଗଲା। ସକାଳେ ତାକୁ ବସେଇଛି ପାଇଖାନାରେ, ପ୍ରାୟ ଘଣ୍ଟେ ପାଖାପାଖି ବସିଲାଣି। ମୁଁ ଏପଟେ ରୋଷେଇ କରୁଛି ଆଉ ମୁଁ ଗାଧେଇନି। ଚାହିଁଥିଲି ଆଜି ଗାଧେଇକି ଟିକେ ପୂଜା କରିଦେବି ଜଲ୍ଦି, ହେଲାନି, କାହିଁକିନା ସିଏ ବସିଲା ବାଥରୁମ୍ରେ। ଆଉ ତା କାମ ଶେଷ କରିକି ମୋ ପାଇଁ ଗାଧେଇବା ଭଲ, ନହେଲେ ଓଦା ହେଇଯାଏ, ପୁରା ନାଇଟି ଓଦା ହେଇଯାଏ, ତାକୁ ପରିଷ୍କାର କରିବା ପାଇଁ ହୁଏ, ତ ଜାଣିଥିବେ। ତ ଗୀତ ବାଜୁନି, ସେ ଚୁପଚାପ ବସିଛି, ଥଣ୍ଡା ମାନେ ଥଣ୍ଡାରେ ବସି ରହିଛି ବାଥରୁମ୍ରେ। ତ ଯାହା ବି ହଉ, ତାକୁ ବସି ତା କାମ ଶେଷ କରିଦେଲେ ମୋ ପାଇଁ ହୁଏତ ବଡ଼ ମାନେ କାମ ସରିଯିବ। କଷ୍ଟ କଷ୍ଟ ଭିତରେ ମନ ଭିତରେ ଯନ୍ତ୍ରଣା ନ ରଖି ଗୋଟେ ପଜିଟିଭଲି କାମଟା କରିନେଲେ ଭଲ ହୁଏ। ତ କୁମକୁମ ବର୍ତ୍ତମାନ ବାଥରୁମ୍ରେ ବସିଛି। କ'ଣ କହିବି, ତଥାପି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ମୋତେ ଭଗବାନ ଠିକ୍ଠାକ୍ ନେଇଯାଅ, ମୋ ଛୁଆକୁ କିଛି ଅସୁବିଧା ନ ହଉ। ମାନେ ବହୁତ କଥା ମନ କଥା ମୁଁ ତାର ବୁଝିପାରି, ସେଇଟା ସବୁବେଳେ ଠାକୁରଙ୍କୁ ଡାକେ। ସେ ଯେହେତୁ କହିପାରେନି, ମୋତେ ସମସ୍ତେ କୁହନ୍ତି ଯେ ମିନୁ, ତୁ ତୋ ବଡ଼ ଝିଅକୁ ଯତ୍ନ ନେଉଛୁ, ତୁ କୁମକୁମ ମାନେ ସାନ ଝିଅକୁ ଯତ୍ନ ନେଉନି, ସେ ପତଳା ହେଇଛି, ତାର ସ୍ୱାସ୍ଥ୍ୟ, ମା ଝିଅ ତମେ ଏକି ରକମ। କିନ୍ତୁ ଗୋଟିଏ କଥା ଭାବିବା ଦରକାର ଯେ ଯେ ଛୁଆ କଥା ନ କହିପାରୁଛି, ତା କଥା ଟିକେ ବେଶୀ ବୁଝିବା ଦରକାର। ଆଉ ଗୁନଗୁନକୁ ମୁଁ ବୁଝେଇ ଦିଏ ଯେ ମା, ତୁ କହିବୁ ମୁହଁ ଖୋଲିକି ଯେ ତୋର ଯେଟା ଦରକାର। ତ ଏଇସବୁ କଥା ନେଇକି ମନ ଭିତରେ କଷ୍ଟ ଥିଲେ ବି ଆମକୁ ଆଗେଇବା ପାଇଁ ହୁଏ। ଏଇଟା ଗୋଟେ ପଜିଟିଭ୍ ନେଇକି ଦିନ ଆଗାଏ ମୁଁ ସବୁବେଳେ ଯେ ଯାହା ବି ହଉ, ଆମକୁ ଦିନ ପରେ ଦିନ ବିତେଇବା ପାଇଁ ହେବ, କଷ୍ଟ ଲୋକଙ୍କୁ ଦେଖାଇବା ପାଇଁ ହେବନି। ତ ଏଇ ପଜିଟିଭ୍ ଆଶା ନେଇକି ଦିନ ଆଗେଇଛି। ଆଉ ଚାଲନ୍ତୁ, ଏଇ 8ଟା ସମୟ ଭିତରେ ମୁଁ କ'ଣ କ'ଣ ରୋଷେଇ କରିଛି, କାରଣ ସିଏ ତ ବାଥରୁମ୍ରେ ବସି ରହିଛି, ସେ ବାଥରୁମ୍ ବସିଲେ ଟେନସନ୍ ନାହିଁ। ତ ମୁଁ ଝଟପଟ ରୋଷେଇ ଗୁଡ଼ା କରିନେବି। ତ ଦେଖେଇ ଦେଉଛି କ'ଣ ରୋଷେଇ କରିଛି। ତ ଭାତଟା ବସିଛି ଏପଟେ, ଫୁଲକୋବି ଆଳୁ ତରକାରୀଟା ସିମ୍ କରିଦେଇଥିଲି, ଫୁଲକୋବି ଆଳୁ ତରକାରୀ ହେଉଛି। ଜାଣିଥିବେ ତ ଶୀତ ଦିନ ସେମିତି। ଆଉ କ'ଣ କଟା ହେଇଛି ଦେଖନ୍ତୁ, ଯେଉଁ ଫ୍ରିଜରେ ଥିଲା ତରକାରୀ ଅଧା ବାହାର କରାହେଇଛି, ମାନେ ଟିକେ ଟିକେ ତରକାରୀ ରହିଛି। ଏଇଟା ହେଉଛି ବାଇଗଣ କଟା ହେଇଛି, ମାନେ ରୂପାଲି ଆମର କାଟି ଦେଇଛି, ବାଇଗଣ ଚଟୁଣି ହବ। ଏ ଆଳୁଟା ସରୁ ସରୁ କଟା ହେଇଛି, ମେଥି ଶାଗ ଆଳୁଟା ସରୁ ସରୁ କଟା ହେଇଛି, ମାନେ ମେଥି ଶାଗ କାଲି ରୁଞ୍ଚା ହେଇଥିଲା, ତାକୁ ମେଥି ଶାଗ ଟିକେ ବାଟି ବସା ଭଳିଆ କରାଯିବ। ଫୁଲକୋବି ତରକାରୀ, ବାଇଗଣ ଚଟୁଣି ଆଉ ଏଇଟା ହବ। ଆଉ ବାଇଗଣ ଚଟୁଣିଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା ବାଟି ବସାଟା ମୁଁ ବସେଇ ଦେଇକି ପଳେଇ ଯିବି ଝିଅକୁ ଗଧେଇବା ପାଇଁ। ଭାତ ସେତେ ସମୟ କମ୍ପ୍ଲିଟ୍ ହେଇଥିବ, ରୁଟି ଅଛି, ତେଣୁ ଟେନସନ୍ ନାହିଁ। କୁମକୁମ ରୁଟି ଥିଲେ ଭଲ, ରୁଟି ଖାଇନିଏ।
ତ ଏଇସବୁ ନେଇକି ଦିନଟା ଆଗେଇବା କଥା। ତ ଚାଲନ୍ତୁ, କୁମକୁମ ତ ବାଥରୁମ୍ରେ ବସିଛି, କୁମକୁମ ସାଙ୍ଗରେ ସେୟାର କରିବି। ଆଉ ସାନ ଝିଅ ଟ୍ୟୁସନ୍ ସାର୍ ଆଜି ଆସିନାହାନ୍ତି ବୋଲି ଟିକେ ପାଠ ପଢ଼ିଦେଲା, କହିଲା ମୋର ହେଇଗଲା। ଏମିତି ହୁଏ ଆମ ସବୁ ମାନେ ଲାଇଫ୍ରେ ଏମିତି ଚାଲେ। ତ ଝଟପଟ ଚାଲନ୍ତୁ, କାମ କରିନେବା, କୁମକୁମ ଆସିଲେ ବାଥରୁମ୍ରୁ କଥା ହେବା।
ଏଇବାରେ ସବୁ କାମ ଶେଷ କରିକି ମୁହଁରେ ଅନେକ ହସ ନେଇକି ଆପଣମାନେ ଦେଖିପାରୁଥିବେ, ବସିଗଲି ଦୁଇ ଛୁଆଙ୍କ ପାଖରେ। କୁମକୁମ ରେଡ଼ି, ଗୁନଗୁନ ରେଡ଼ି। ଗୁନଗୁନକୁ ସ୍କୁଲ ଯିବି ଛାଡ଼ିବା ପାଇଁ, ତ ଗୁନଗୁନ ବି ରେଡ଼ି ହେଇଛି, ତା ସାଙ୍ଗରେ ମୁଁ ରେଡ଼ି ହେଇଛି। ଦୁଇ ଛୁଆଙ୍କର ଖାଇବା କାମ ସରିଛି, ରୂପାଲିର ସରିଛି, ମୋର ବି ଅଲରେଡ଼ି ଟିଫିନ୍ ସରିଯାଇଛି। ତ ଆଜି ମାନେ କଷ୍ଟ ହେଲେ ବି ସବୁ କାମକୁ ଟାଣି ନିଆ ହେଇଛି। ତ ମୁଁ ଗୋଟେ ସେଇଭଳିଆ ମା, ଯେତେ ପ୍ରୋବ୍ଲେମ୍ ହେଲେ ବି ମୁହଁରେ ହସ ଦେଖାଏ ସମସ୍ତଙ୍କୁ। କାହିଁକିନା ମୁଁ ସବୁବେଳେ ଗୋଟେ ଜିନିଷ ଫିଲ୍ କରିଛି, ଯେତେ କଷ୍ଟ କଷ୍ଟ ବୋଲି କହିବା ସେତେ କଷ୍ଟ ହିଁ ଲାଗେ। ସେଥିପାଇଁ କଷ୍ଟ ଜିନିଷଟା ଯେତେବେଳେ ଆସେ ନା ପ୍ରୋବ୍ଲେମ୍, ସବୁବେଳେ ମୁଁ ମନ ଭିତରେ ଭାବେ ଯେ ଠିକ୍ ଅଛି। ତ ଏଇ ଠିକ୍ ଅଛି ଜିନିଷଟା ଯେତେବେଳେ କହିନିଏ ନା, ମନ ଭିତରେ ଅନେକ ଦମ୍ଭ ଆସିଯାଏ, ମୁଁ ସବୁ କାମ ସୁରୁଖୁରୁରେ କରିପାରେ। ପ୍ରୋବ୍ଲେମ୍ ଭିତରେ ହିଁ ସେଇ ପ୍ରୋବ୍ଲେମ୍ଟା ଫେସ୍ ନ କଲେ ଆମେ ଆଗେଇ ପାରିବାନି, ଏଇଟା ଭାବେ। ତ ଯାହା ବି ହଉ, ସକାଳ ପାଖରୁ ଆଜି କୁମକୁମ ବହୁତ ହଇରାଣ କରିଛି। ତ ଏଇ ଯେ ଦେଖିପାରୁଥିବେ ତାର ମାଇଣ୍ଡଟା କେମିତି, ସୁଧୁ ଗୋଟେ ମାନେ ବର୍ଷିକିଆ ଛୁଆ କହିଲେ ହିଁ ଚଳେ। ହାତ ବଢ଼ଉଛି, ମୋ ସାଙ୍ଗରେ ଯିବ, ସେ ଦେଖିନେଇଛି ମୁଁ ରେଡ଼ି ହେଇଛି। ତ କିନ୍ତୁ କୁମକୁମକୁ ବୋହିକି ବୁଲେଇବା ଭଳିଆ କ୍ଷମତାଟା ମୋର ଆଉ ନାହିଁ। ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା ହୁଏ ଦେହରେ। ତ ଯାହା ବି ହଉ, ଭଗବାନ ତାକୁ ଭଲ ରଖନ୍ତୁ। ତା ମୁହଁରେ ହସ ଦେଖିଲେ ମୋର ସବୁ ଦୁଃଖ ଭୁଲିଯାଏ। ମୁଁ ଜାଣେନି ତା ମୁହଁରେ ଏତେ ସତେଜ କେଉଁଠୁ ଆସେ, ଭଗବାନ ତାକୁ ଏତେ ଶକ୍ତି ଦେଇଛନ୍ତି। ତାର ଏଇ ଯେ ମୁହଁର ହସଟା ମୋତେ ଅନେକ କାମକୁ ମାନେ କାମ କରିବା ପାଇଁ ମୋତେ ଆଗେଇ ନିଏ। ତ ବର୍ତ୍ତମାନ ବାହାରି ଯାଉଛି ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ବାସ୍, ଝିଅକୁ ସ୍କୁଲ ମାନେ ଛାଡ଼ି ସାରିଲା ପରେ ଘର ପୁରା ନିସ୍ତବ୍ଧ ହେଇଯାଏ। ଆଉ କିଛି ମାନେ ମୋତେ କିଛି ଜଲ୍ଦି ଜଲ୍ଦି କିଛି ଆଉ ଟେନସନ୍ କାମ ଥାଏନି। ତ ଆରାମସେ ମୁଁ ବସିକି ସିଲେଇ କରିପାରେ, ଯେକୌଣସି କାମ ବି ମୁଁ ପୁରା ଧୀର ସ୍ଥିର ହେଇକି କରେ, ବହୁତ ଭଲ ଲାଗେ। ତେଣୁ ସବୁବେଳେ ଭାବେ ଯେ କଷ୍ଟ ସମୟଟା, ଯେତେବେଳେ କଷ୍ଟ କାମଟା ଥାଏ ନା, ସେଇ କାମଟା ହିଁ ଜଲ୍ଦି ସରିଗଲେ ଆମ ସମସ୍ତଙ୍କ ପାଇଁ ଭଲ। ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ଯେମିତି ମୁଁ ମୋ ଦୁଇ ଛୁଆଙ୍କ ପାଖରେ ପରଫେକ୍ଟ ମାଆଟିଏ ହେଇପାରି, ଗୁନଗୁନ ପାଇଁ ବି ଆଉ କୁମକୁମ ପାଇଁ ବି। ତ ସେଇ ଜିନିଷଟା ମୁଁ ସବୁବେଳେ ପ୍ରାର୍ଥନା କରେ ଯେ କାହାରି ପାଇଁ କୌଣସି ଜିନିଷଟା ଅସୁବିଧା ନ ହଉ, ବାସ୍ ଠାକୁର ମୋ ସାଥିରେ ରହିଲେ ହିଁ ହେଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅକୁ ଛାଡ଼ିକି ସ୍କୁଲରୁ ଆସିଗଲି। ପୁରା ନିସ୍ତବ୍ଧ ଘର। ସକାଳ ଟାଇମ୍ଟାର ଏତେ ଟେନସନ୍, ଏତେ ଟେନସନ୍ ଯେ ମାନେ କହିବାର ନାହିଁ। ସେଇ ଟେନସନ୍ ଭିତରେ ଆମର ସବୁ କାମ ସରିଯାଏ। ହାଗୁରି ମା ଆଜି ହାଗି ଦେଇছিল କହୁଛୁ ନା? ଓ ମା, ଖାଲି ମା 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 ମା, ଖାଲି ମୁଁ ଯେ କମଳରୁ ଜାକିକି ଶୁଅନ୍ତି, ତାହେଲେ ସେ ଶୋଇପଡ଼ନ୍ତା। ସକାଳୁ ସକାଳେ ଗାଧେଇ ପଡ଼ିଲା ଆଗେ। କଳି କରୁଛି, କେହି କିଛି କହିବନି। ମା କି ମା, ଏଟା ଧରି କଥା ହଉ। ମୁଁ ହଉଛି ହାଗୁଲି, ହସି ହେଇଛି। ମୁଁ ହାଗୁରି କହ। ତ ଛାଡ଼, ସବୁ କାମ ତ ସରିଲା। ଯାହା ହଉ, ବ୍ୟସ୍ତ ବ୍ୟସ୍ତ ଭିତରେ ସେ ଯାହା ହେଲେ ବି ଗୋଟେ କାମ ହେଇଯାଏ, ଏଇଟା ଠିକ୍। ଆପରେ ବସିଯିବି ସିଲେଇ କରତେ। ସିଲେଇ କରିସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆମ୍ଭେ ଚାଲିଲୁ, କୁମକୁମକୁ ଲାଗିଯିବ ଟିଭି। ହେଇ ଖାଲି ମେ ମେ କରୁଛୁ। ରୂପାଲି, ତାକୁ ଟିକେ ଟିଭିଟା ଲଗେଇଦେ ତ। ଆମ ଘର ପୁରା ନିସ୍ତବ୍ଧ ଘର। ସବୁ ମା ମାନଙ୍କର ଛୁଆମାନେ ସ୍କୁଲ ଚାଲିଗଲେ ସେଇ ସମୟଟା ପୁରା ମାନେ ଡିସିପ୍ଲିନ୍ ହେଇଯାଏ। ତ ବର୍ତ୍ତମାନ ଏଇ ଡିସିପ୍ଲିନ୍ ଭିତରେ କାମ ସବୁ ଶେଷ କରିବା। ଚଲ ଚଲ ଗାଡ଼ି ଚଲ।
ଏଇବାରେ ଆସିଗଲା ଆମର ଲଞ୍ଚ ଟାଇମ୍। ତ ଦେଖିପାରୁଥିବେ ମୋର ଖାଇବାର ନେଇକି ବସିଛି, ରୂପାଲି ବସିଛି ଖାଇବା ପାଇଁ। ଆଉ ଆମର ତ ଫୁଲକୋବି ତରକାରୀ, ମେଥି ଶାଗ ପତୁଆ ହେଇଥିଲା ଆଉ ବାଇଗଣ ଚଟୁଣି। ତା ସାଙ୍ଗରେ ବଡ଼ଦିଦି କ'ଣ ଆଣିଛି ଟିକେ ତରକାରୀ ମୋ ଥାଳିରେ ଦେଇଛି। ଆଉ ବଡ଼ଦିଦି ଆମର ଖାଉଛି ଉପମା, ତାର ଭାତ ଖାଏନି ପ୍ରାୟ। ତ ଏପଟେ ଆମର ରୂପାଲି ବସିଛି। ତ କୁମକୁମ ଖାଇସାରିଲାଣି, ତ ଆମେ ଆରାମରେ ବର୍ତ୍ତମାନ ଖାଇ ନେବୁ। ଆପଣମାନେ ତ ଜାଣିଛନ୍ତି, ସବୁଦିନ କୁମକୁମକୁ ଖୋଇଦିଏ ଆଉ ସିଏ ବସିଛି ଟିଭି ଦେଖିବା ପାଇଁ, ଆମେ ଖାଇନେଉ। ସମୟ 4ଟା ବାଜିତେ 5 ମିନିଟ୍। ତ ଏଇ ସମୟଟାରେ ମୁଁ ରେଡ଼ି ହେଇଯାଏ ଝିଅକୁ ସ୍କୁଲ ଆଣିବା ପାଇଁ। ବଡ଼ ଦିଦି ବି ଆମ ଘରେ ଥାଏ, ମାନେ ଭାତଟା ଖାଇକି ସେ ଥାଏ ଆଉ ସେ 4ଟା ବେଳେ ଉଠିକି ପଳାଏ। ଆଉ ଏପଟେ ଆମର ଦେଖନ୍ତୁ, ଆଜି ଝିଅଟା ମୋର ଭୋର ଭୋର ଉଠିଥିଲା, ମୁଁ କହିଥିଲି, ତ ଶୋଇ ପଡ଼ିଛି ଆପେ। ବହୁତ କମ୍, 5 ମିନିଟ୍ 10 ମିନିଟ୍ ଶୋଇବ, ଫେର ଗୁନଗୁନକୁ ସ୍କୁଲରୁ ଆଣି ସାରିଲା ପରେ ସେ ଉଠି ପଡ଼ିଥାଏ। ତ ଯାହା ବି ହଉ, ସେ ଶୋଇଛି ଯେତେବେଳେ, ଆମେ ନିସ୍ତବ୍ଧ ଭାବରେ ମୁଁ ଧୀରେ କି ଯାଉଛି ସ୍କୁଲକୁ ଝିଅକୁ ଆଣିବା ପାଇଁ। ତ ମୁଁ ବର୍ତ୍ତମାନ ନିସ୍ତବ୍ଧ ଭାବରେ ଯାଉଛି ଝିଅକୁ ସ୍କୁଲରୁ ଆଣିସାରି ତାପରେ ଯାହା ଆମେ କଥା ହେବା।
ଆଙ୍କୁଡ଼ି ଧରିକି ତ ବ୍ୟାକକୁ, ଏ ବ୍ୟାକକୁ ଘୁଷାରି ଦବ ଆଙ୍କୁଡ଼ି ଧରିକି।
ଏଇଟା ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟା ମାନେ ପାର ହେଇସାରିଲାଣି। ମୁଁ ମୋ ଖଟ ଭିତରେ ଯେ ବକ୍ସରେ ସେଠି କମଳ ଖୋଲୁଥିଲି, ମାନେ ଖୋଲି ପାରୁନି, ସେଥିପାଇଁ ଗୋଟେ ଡାଙ୍ଗଟେ ଧରିଛି, ଯେଉଁଟାକି ଯାହା ହଉ ଖୋଲି ମାନେ ଖୋଲା ହେଇପାରିଛି। ତା ଭିତରେ ତ ଆଉ ପଶି ହେବନି, ଗୋଟେ ଗୋଟେ ବାଡ଼ି ଧରିକି ଟାଣୁଥିଲି। ସବୁ ଜରିର ପ୍ୟାକିଂ କରାହେଇଥିଲା। ଆଉ ଶୀତ ଦିନ ପତଳା କମଳ ମୋ ପାଖରେ ଥିଲା, ମୁଁ ମାନେ ୟୁଜ୍ କରୁଥିଲି। ଗୋଟେ ମୋଟା କମଳ ବାହାର କରିସାରିଛି। ତାପରେ ଆମେ ମା ଝିଅ ଟିକେ ଖେଳି ନେଉଛି। କ'ଣ କରିବା, ଏଇ ଛୁଆମାନଙ୍କୁ ନେଇକି ହିଁ ମୁଁ ହସ ଖୁସି କରେ, ତ ଯେଉଁଟାକି ମୋର ସମୟ କଟେ। ସବୁବେଳେ ମୁହଁଟାକୁ ଯେ ଏମିତି ଝୁଡ଼ି ଭଳିଆ କରିକି କାମ କରିବା, ସେଇଟା ସେଇଭଳିଆ ଲୋକ ନୁହେଁ ମୁଁ। ମୋ ନିଜ ଭିତରେ ହିଁ, ନିଜ ଘର ଭିତରେ ହିଁ ଅନେକ କିଛି ଖୁସି ହୁଏ। ଆଉ କ'ଣ କରିବା, ସନ୍ଧ୍ୟାବେଳେ ହଜବେଣ୍ଡ ଥିଲେ ହଜବେଣ୍ଡ ପାଖରେ ନହେଲେ ଟିକେ କଥା ସେୟାର କରନ୍ତି।
ଆଣି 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 ଆଣି, ମୋ ଖାଇବାର ଆଣି।
ଏଇ ଯେ ମୋ ଝିଅ ଅପେକ୍ଷା କରିଛି, ମୋ ମା କେତେବେଳେ ଆଣିବ ଖାଇବାଟା, ସେ ଖାଇବ। ତ ଆଜି ମାନେ ସନ୍ଧ୍ୟାବେଳଟାରେ ତାର ଖାଇବାର ଅଛି ଗରମ ଗରମ ରୁଟି ସାଙ୍ଗରେ, ମାନେ ସକାଳେ ଯେଉଁ ଫୁଲକୋବି ତରକାରୀ କରିଥିଲି ସେୟା ଦେଇକି ଆମେ ସମସ୍ତେ ସେୟା ଖାଇବୁ। କିଛି ଆଉ ସନ୍ଧ୍ୟାବେଳେ ତରକାରୀ କରେନି, ଖାଲି ରୁଟିଟା କରିନେଇଛି। ସେ ରୁଟିଟା ବି ମୁଁ ବେଶୀ କରିନିଏ। ତ କ'ଣ କରିବା, ଏମିତି ସିଚୁଏସନ୍ ନେଇକି ଚାଲେ, ନହେଲେ ହେବନି। ସବୁ କାମଟା ମୁଁ ଜାବୁଡ଼ି ଧରିଛି, ଯେଉଁଟାକି ସିଲେଇ, ଛୁଆ ପଢ଼ା, କୁମକୁମ କାମ, ତା ସାଙ୍ଗରେ ମୋର ଏଇ ଭିଡ଼ିଓ। ତ ଜାଣିପାରୁଥିବେ ସିଚୁଏସନ୍। ସେଇ ସିଚୁଏସନ୍ ନେଇକି ମୁଁ ଯେ ଆଜି ଏତିକି ବାଟ ପହଞ୍ଚି, ସେଇଟା ବି ଗୋଟେ ଭଗବାନଙ୍କର ଆଶୀର୍ବାଦ। ମୁଁ କେବେ ନିଜକୁ ଯେ ଗୋଟେ ଗ୍ରେଟ୍ ମଣିଷ ବୋଲି କେବେ ବି ଭାବିନି। ଭଗବାନଙ୍କର ଆଶୀର୍ବାଦ ଥାଉ, ମୁଁ ଏତିକି ସବୁ କରିପାରୁଥାଏ। ଆଉ କୁମକୁମ ଖାଇଦେଲେ ମୋ ମନଟା ଏତେ ଶାନ୍ତି ଲାଗେ ଯେ ସମୟଟା କି କୁମକୁମକୁ ଭୋକ ଲାଗିଥାଏ, ମୁଁ ଗୋଟେ ଖୋଇଦିଏ, ସେଟା ମୋତେ ଗୋଟେ ଅଜବ ଶାନ୍ତି ଲାଗେ। ଜାଣେନି ସେ ଜିନିଷଟା, ମୁଁ ଆଜି ପର୍ଯ୍ୟନ୍ତ ନିଜେ ବି ବୁଝିପାରେନି। ଆଉ ଗୁନଗୁନ ସେପଟର ଶୋଇଛି ଯେ ସେ ଆସିକି ସ୍କୁଲରୁ ଶୋଇପଡ଼ିଛି, ତାକୁ ନିଦ ଲାଗୁଛି। ମୁଁ ତାକୁ ଡାକୁଛି, ତୁ ଉଠ, ପାଠ ପଢ଼ିବୁ, ପଢ଼େଇବି ମୁଁ। ତାପରେ ଏଇସବୁ କାମ ସରିଗଲେ ମୋତେ ପୁରା ରିଲାକ୍ସ ହେଇଗଲି, ମାନେ କୁମକୁମ କାମଟା ଆଉ ଥିବନି। ଗୁନଗୁନ ଏବେ ପାଠ ପଢ଼େଇବି, ଯାହା ଘଣ୍ଟେ ବି ପଢ଼ାଏ ଟିକେ ପଢ଼େଇଦେବି, ଏଇଟା ମୁଁ ଭାବେ। ତ ମନ ଭିତରେ ଅନେକ ଖୁସି ନେଇକି ଆଜି ଦିନଟା ବି କଟେଇଛି। ଆଉ ସେଇଟା କେବଳ ସମ୍ଭବ ହେଇଛି ଭଗବାନଙ୍କର ଆଶୀର୍ବାଦ। ଆମର ପ୍ରିୟ ଭାଇ ଭଉଣୀମାନେ ଆମମାନଙ୍କୁ ଏତେ ଭଲ ପାଆନ୍ତି, ସେଇଟା ତ ମୁଁ ସବୁବେଳେ କୁହେ ଯେ ଭାଇ ଭଉଣୀମାନେ ଅନେକ କମେଣ୍ଟ ବି କରନ୍ତି, ହୁଏତ ଏଇ ବ୍ୟସ୍ତ ଜୀବନ ଭିତରେ ମୁଁ ଆନ୍ସର୍ ଦେଇପାରିନି, ତ ମୋତେ କ୍ଷମା କରିଦେବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 11ଟା। ଦେଖାଯାଉଛି ନା ରାସ୍ତା? ଏଇ ଯେ ଦେଖ ରାସ୍ତା, ଏଇଟା କାଚ ଭିତରେ ସବୁ ଦେଖାଉଛି ଆମ ରାସ୍ତା। ଦେଖ, କୁକୁର ଭୁକୁଛି। ମୁଁ ଯେଗୁଡ଼ାଙ୍କୁ ଖାଇତେ ଦେଇଛି, ସେଗୁଡ଼ା ସବୁ ଭୁକୁଛନ୍ତି, ଦେଖୁଛ ନା? ହାଇ, ପାଚେରୀ ପାଖରେ ବସିଛି କୁକୁର, ଜୁଳୁ ଜୁଳୁ କରିକି ଚାହିଁଛି। ଘର ଫର ଘରର ଅବସ୍ଥା କିଛି ଭଲ ନାହିଁ। ସବୁଆଡ଼େ କାଗଜ ନା କାଗଜ ସରି କପଡ଼ା କାଟିକି ପଡ଼ିଛି। ହଁ, ମା ତାମଲ ଅପେକ୍ଷା କଲିଛି, ମା ଅଛି ନେ ଘୁମେଇବ। ଉଠ ମୋ ମା ତାମଲ। ରାତି 11ଟା ହେଲାନି, କେରକ ମୁହଁ କରି କାନ୍ଦୁଛି। ତା କାନ୍ଦ ଶୁଣୁଛ ନା? ମାନେ ଏଟା ସେ କହୁଛି ଯେ ମୁଁ ଆସିକି କେନ୍ ଶୋଇମି ତା ପାଖରେ, ତାହେଲେ ସେ ଶୋଇବ। ଆଉ କଷ୍ଟ ଦବାନି। ଆଉ ଗୋଟେ ଗଧି ଦେଖନ୍ତୁ, ରାତି 11ଟା ବେଳେ ଗାଲର ହାତ ଦେଇକି ମୋବାଇଲ ଦେଖୁଛି। ଏଇଟା ଆମ ଘର ନୀତିଦିନିଆ ଘଟଣା। ପାଠ ପଢ଼ି ସାରିକି ମୋବାଇଲ ଦେଖିବ। ଆଉ ଡେରି ନ କରିକି ଆମେ ଶୋଇପଡ଼ିବୁ। ବଡ଼ ଶୀତ ପଡ଼ୁଛି, ବଡ଼ ଶୀତ ପଡ଼ୁଛି। ଆହ, କାନ କୁଣ୍ଡେଇ ହେଲା, ଡିଷ୍ଟର୍ବ ହେଲା ସେଟା। ଓହ ଉହୁ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ପୁଣି କାଲି ଦେଖାହବ।